ଲଇକେରାଠାରେ 14 ତାରିଖ ଦିନ ମଙ୍ଗଳବାର ଦିନ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଭବ୍ୟ ଝଣ୍ଡା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଆୟୋଜିତ କାର୍ଯ୍ୟକ୍ରମରେ ରାମରଞ୍ଜନ ମିଶ୍ର ଓ ତାଙ୍କ ଧର୍ମପତ୍ନୀ ରଞ୍ଜିତା ମିଶ୍ର କର୍ତ୍ତା ଭାବେ ସମସ୍ତ କାର୍ଯ୍ୟ ସଫଳତାର ସହିତ ତୁଲାଇଥିବା ବେଳେ ବୃହସ୍ପତି ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରି ହନୁମାନ ଚାଳିଶା ପଠନ କରିଥିଲେ। ସକାଳେ ହନୁମାନ ମନ୍ଦିରରେ ପୂଜା କାର୍ଯ୍ୟ, ହୋମଯଜ୍ଞ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ହୋଇଥିଲା। ମଧ୍ୟାହ୍ନରେ ଭକ୍ତମାନେ ଅନ୍ନ ଭୋଗ ସେବନ କରିଥିଲେ ଓ ଅପରାହ୍ନ 4ଟା ସମୟରୁ ହନୁମାନ ମନ୍ଦିର ସମ୍ମୁଖରୁ ଭବ୍ୟ ଝଣ୍ଡା ଶୋଭାଯାତ୍ରା ବାହାରି ଡିଜେ ବାଜା ଓ ଦୁଲଦୁଲି ବାଜାର ତାଳେ ତାଳେ ଗ୍ରାମର ଆବାଳ ବୃଦ୍ଧ ବନିତା, ଯୁବକ ଯୁବତୀ, ପୁରୁଷ ମହିଳା ମିଶି ଭକ୍ତିମୟ ପରିବେଶ ସୃଷ୍ଟି କରି ଲଇକେରା ଗ୍ରାମ ପରିକ୍ରମା କରିଥିଲେ। ଜୟ ଶ୍ରୀରାମ, ଜୟ ଜୟ ରାମ, ପବନ ପୁତ୍ର ହନୁମାନ ଜୀ କି ଜୟ ଧ୍ୱନିରେ ସମଗ୍ର ପରିବେଶ ଉତ୍ସବମୟ ହୋଇଥିଲା। ଶେଷରେ ସମସ୍ତେ ପରିକ୍ରମା ସାରି ମନ୍ଦିରକୁ ଆସି ପଣା ପାଣି ପାନ କରିଥିଲେ। ଗ୍ରାମର ସମସ୍ତ ଗ୍ରାମବାସୀ, ମନ୍ଦିର କମିଟି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।